ଓମ୍ ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା ଏଇ ମାଳିକା ଅନୁସନ୍ଧାନରେ ମାଳିକା କଥା। ମାଳିକା ଅନୁସନ୍ଧାନରେ ଆଜି ମାଳିକା କଥା କ'ଣ କହିଲେ? କହିଲେ, ବ୍ରହ୍ମ ନାମ ଧ୍ୟାୟୀ ଶ୍ରୀ ଅଚ୍ୟୁତ କହି ଅଲେଖ ବାଇଙ୍କ ଠଣା, ବିଶ୍ୱାସ ନହେଲେ ସକଳ ଭକତ ତତ୍ତ୍ୱରେ ହୋଇବେ ବଣା। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ, ଯଦି ବିଶ୍ୱାସ ନ ହୁଏ, ବ୍ରହ୍ମ ନାମ ଧ୍ୟାୟୀ ଶ୍ରୀ ଅଚ୍ୟୁତ କହି, ବ୍ରହ୍ମ ନାମକୁ ଧ୍ୟାନ କରି ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ବ୍ରହ୍ମ ନାମ ଧ୍ୟାୟୀ ଶ୍ରୀ ଅଚ୍ୟୁତ କହି ଅଲେଖ ବାଇଙ୍କ ଠଣା, ବିଶ୍ୱାସ ନହେଲେ ସକଳ ଭକତ, ଯଦି ବିଶ୍ୱାସ ନ କରନ୍ତି ଏ ସକଳ ଭକତ, ଇଏ ତତ୍ତ୍ୱରେ ହୋଇବେ ବଣା। ଥୋକାଏ ଜ୍ଞାନରେ ବଣା ହେବେ, ଥୋକାଏ ତତ୍ତ୍ୱରେ ବଣା ହେବେ। ସିଏ ଜାଣିପାରିବେ ନାହିଁ, କିଛି ଜାଣିପାରିବେ ନାହିଁ, କିଛି ବୁଝିପାରିବେ ନାହିଁ। ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ରାମଦାସକୁ, ତାହେଲେ ରାମରେ ଏଇ ଯେଉଁ 13 ଜନ୍ମ ପରେ ଯେଉଁ ଗୁପ୍ତ କଥା ହେବ, ସେଇ କଥାକୁ ମୁଁ କହୁଛି ଯେ ବ୍ରହ୍ମ ନାମ ଧ୍ୟାୟୀ ଶ୍ରୀ ଅଚ୍ୟୁତ କହି ଅଲେଖ ବାଇଙ୍କ ଠଣା, ଯଦି ବିଶ୍ୱାସ ନହେଲେ ସକଳ ଭକତ ଏଠି ଜ୍ଞାନରେ ହୋଇବେ ବଣା, ନାହିଁ ତ ତତ୍ତ୍ୱରେ ହୋଇବେ ବଣା। ଯଦି ବିଶ୍ୱାସ ନ ହୁଏ, ବିଶ୍ୱାସ ଯଦି ନ ହୁଏ, ତାହେଲେ ସେମାନେ ମୋତେ ଜାଣିପାରିବେ ନାହିଁ। ଥୋକାଏ ତତ୍ତ୍ୱରେ ବଣା ହେବେ, ଥୋକାଏ ଜ୍ଞାନ ଖୋଜି ଖୋଜି ବଣା ହେଇଯିବେ। ଏହି 13 ପୁର 13 ଜନ୍ମ ମୋର ବ୍ୟର୍ଥରେ ନାଶ ଯିବ, ମହାବ୍ୟାଧିମାନ ଆସି କରି ମୋର ବାର ବାର ଘଟୁଥିବ। ହେଲେ 13 ଜନ୍ମ ବ୍ୟର୍ଥରେ ପଳେଇଲା। ଯେତେବେଳେ ଗୁପ୍ତରେ ଜନ୍ମ ହେବିଥିବି, ସେତେବେଳେ ମହାବ୍ୟାଧିମାନ ଆସିକିନି ମୋ ଶରୀରରେ ଗ୍ରାସ କରୁଥିବ। କ'ଣ ହେଉଥିବ ନା, ମହାବ୍ୟାଧିମାନ ଆସିକରି ମୋର ବାର ବାର ଘଟୁଥିବ, ବାର ବାର ଆସିକିନି ସେ ଘଟୁଥିବ। କହିଲେ ରାମରେ, ସେଇ ବେଳକୁ ବହୁ କଷ୍ଟେ ଦିନ କାଟିବି ନନ୍ଦନ, କେତେ ଅପବାଦ ସହି, ବାରଣ ବେଳକୁ ତାରଣ ହୋଇବି, କାରଣ କରିବେ ସେହି। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ବହୁ କଷ୍ଟ, ବହୁତ କଷ୍ଟ, ବହୁତ ଦୁଃଖ ରେ ରହି ଦିନ କାଟୁଥିବି ରେ ରାମ, ସେ ଅବସ୍ଥା କହିଲେ ନ ସରେ। ଖାଲି ସେତିକି ନୁହେଁ, ବହୁ କଷ୍ଟରେ ବହୁ ଅବସ୍ଥାରେ ରହି ଦିନ କାଟୁଥିଲେ ମଧ୍ୟ ଗୁଡ଼ିଏ ଅପବାଦ ଆସିକିରି ପହଞ୍ଚିବ। କେତେ ଅପବାଦ ସହି, କେତେ ଅପବାଦ ସହି, ବହୁ କଷ୍ଟେ ଦିନ କାଟିବି ନନ୍ଦନ, କେତେ ଅପବାଦ ସହି, କେତେ ଗୁଡ଼ିଏ ଅପବାଦକୁ ସହି ମୁଁ ବହୁ କଷ୍ଟରେ ରହି ଦିନ କାଟୁଥିବି। ମୋ କଥାକୁ କେହି ବୁଝିବେନି, କେହି ବୁଝିପାରିବେନି, କେହି ଜାଣିପାରିବେ ନାହିଁ। ତେଣୁ ବାରଣ ବେଳକୁ ତାରଣ ହୋଇବ। ତେବେ ଯେତେବେଳେ ବାରଣ ବେଳ ଆସିବ, ସେତେବେଳେ ମୁଁ ତାରଣ ହେବି। ତେଣୁ କାରଣ କରିବେ ସେହି, ମୋତେ ସେଇ ପ୍ରଭୁ ଆସିକିନି କାରଣ କରିବେ। ଏ ଯେଉଁ କାରଣ କରିବେ, ସେଇ କଥାକୁ କହିଲେ। କହିଲେ ବେନି ନାରୀ ଥିବେ ପାଶରେ ଆମ୍ଭର ଏକ ନର ରୂପ ହୋଇ, କଇସେ ଦେବ କନ୍ୟା ଖଟୁଥିବ, କାହାକୁ ଚିହ୍ନା ନ ଦେଇ। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ, ବେନି ନାରୀ ଥିବେ ପାଶରେ ମୋର। କହିଲେ ବେନି ନାରୀ, ଦୁଇ ଜଣ ନାରୀ ମୋ ପାଖରେ ଥିବେ। ରାମରେ ଏଇ କଥାକୁ ତୁ ମନେ ରଖିବୁ। ବେନି ନାରୀ ଥିବେ ପାଶରେ ଆମ୍ଭର, ଏକ ନର ରୂପ ହୋଇ। କହିଲେ ବେନି ନାରୀ ମୋ ପାଖରେ ଥିବେ, ଜଣେ ନର ରୂପ ହେଇକିନି ଥିବେ। ଆଉ 21 ଦେବକନ୍ୟା ଖଟୁଥିବ, କାହାକୁ ଦେଖା ନ ଦେଇ। ଗୋଟେ ଦେବକନ୍ୟା ଆସି ଗୁପ୍ତରେ ଖଟୁଥିବ, ସେ କାହାରିକି ଦେଖା ଦବ ନାହିଁ। ସେ ଅଟେ ଦେବତା କରିବ ବହୁ ଚିନ୍ତା, ପଞ୍ଚଜନମେ ହେଲା ସାର। ନିଶା କାଳେ ଆସି ଖଟୁଥିବ ନୀତି, ନ ଚିହ୍ନିବେ କେହି ନର। କହିଲେ ସେ ଦେବକନ୍ୟା ଦେବଅଂଶୀ, ସେ ରାତ୍ରରେ ଆସି ମୋ ପାଖରେ ଖଟୁଥିବ, କିନ୍ତୁ ନରମାନେ କେହି ଜାଣିପାରିବେନି। ରାତ୍ରରେ ସବୁ ଜିନିଷ ମୋ ପାଖରେ ଆସିଥିବ ଆଉ ଆସୁଥିବ, ରହୁଥିବ, ସବୁ କଥା ହେଉଥିବ, କିନ୍ତୁ କେହି ଜାଣିପାରିବେନି। ଯାହା 13 ଜନ୍ମ ପୁସ୍ତକରେ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ। ପୃଷ୍ଠା ହେଉଛି 22 ଆଉ 23। ପୃଷ୍ଠା ହେଉଛି 22 ଆଉ 23। ମନକୁ ଆମେ କହୁନୁ କି ମନ ଗଢ଼ା କଥା କହୁନୁ, ଯାହା ମହାପୁରୁଷ ଲେଖିଛନ୍ତି। ବୋଲେ ରାମରେ ଯେତେବେଳେ ମୁଁ ଆସିବି, ହେ ସଜ୍ଜନ, ଯେଉଁ ଅଚ୍ୟୁତ ମହାପୁରୁଷ ଗୁପ୍ତରେ ଆସିବେ, ତାଙ୍କରି ଲକ୍ଷଣ ବର୍ଣ୍ଣ ଚିହ୍ନ କଥା ଏଠି 13 ଜନ୍ମ ଶରଣରେ ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି। ସେଇ କଥା ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ସେଇ କଥାକୁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ ଯେ କି ଯକ୍ଷ କନ୍ୟା ସେହି ଗାନ୍ଧର୍ବୀ ଅଟଇ, ସେବକତ ଶୁଦ୍ଧ ଚେତା, ତାହାର ହସ୍ତରୁ କୈବଲ୍ୟ ଭୁଞ୍ଜିବେ, ଏହି ବାକ୍ୟ ଅଟେ ସତ୍ୟ। କହିଲେ ଯିଏ ଯକ୍ଷ କନ୍ୟା, ସେ ହେଉଛି ଯକ୍ଷ କନ୍ୟା, ସେ ହେଉଛି ଗାନ୍ଧର୍ବୀ, ତାହାରି ହସ୍ତରୁ ମୁଁ କୈବଲ୍ୟ ଖାଇବି, ତାହାରି ହସ୍ତରୁ କୈବଲ୍ୟ ଖାଇବି, ଯେଉଁ କୈବଲ୍ୟ ଆଣିକିରି ମୋତେ ଦେବ। ତେଣୁ ସେ ଯେଉଁ କୈବଲ୍ୟ ଆଣିକିରି ଦେବ, ତାହାର ହସ୍ତରୁ କୈବଲ୍ୟ ଭୁଞ୍ଜିବି, ଏହି ବାକ୍ୟ ଅଟେ ସତ୍ୟ। କହିଲେ ଏଇ କଥା ହେଉଛି ସତ୍ୟ, ସେ ମୋତେ ଆଣିକିନି କୈବଲ୍ୟ ଦେବ। କିଏ ନା ସେ ଯେଉଁ ଯକ୍ଷ କନ୍ୟା, ଯେ କି ଗାନ୍ଧର୍ବୀ, ଜଣେ ଯକ୍ଷ କନ୍ୟା ଗାନ୍ଧର୍ବୀ ହେଇକିନି ଜନ୍ମ ନେଇଥିବ, ଗାନ୍ଧର୍ବ କଳାରେ ସେ ଜନ୍ମ ନେଇଥିବ, ସେ କୈବଲ୍ୟ ଆଣିକିରି ମୋତେ ଭୁଞ୍ଜଉଥିବ। କାହାକୁ ନା ମହାପୁରୁଷ ଅଚ୍ୟୁତାନନ୍ଦକୁ ଭୁଞ୍ଜଉଥିବ। ଇଏ କଥା ରାମକୁ ବୁଝାଉଛନ୍ତି 13 ଜନ୍ମ ଶରଣ। ଆପଣମାନେ ଖୋଜି ପଢ଼ିଲେ 13 ଜନ୍ମ ଶରଣ ପୃଷ୍ଠା ହେଉଛି 22 ଆଉ 23, ଏଇ ପୃଷ୍ଠା ଭିତରେ ଆପଣ ପାଇପାରିବେ। ଜୟ ଜଗନ୍ନାଥ। ତେଣୁ ପୁଣି ମଧ୍ୟ କ'ଣ କହିଲେ? କହିଲେ ରାମରେ ଗୋଟେ କଥା କହିଲେ, ଯେକାଳେ ଭୈରବ କନ୍ୟାକୁ ଗ୍ରାସିବ ଏକାମର ବନେ ଯାଇ, ଭିନ୍ନ ରୂପ ହୋଇ ଆମ୍ଭରେ ଭଜିବ କେତେ ଅପବାଦ ସହି। ଯେକାଳେ ଭୈରବ କନ୍ୟାକୁ ଗ୍ରାସିବ, ହେଲେ ଯେଉଁ ବେଳରେ ଭୈରବ ଏ କନ୍ୟାକୁ ଗ୍ରାସିବ, ସେ ବହୁତ ଗୁଡ଼ିଏ ଅପବାଦ ସହି ସେ ଆମକୁ ଭଜୁଥିବ, ମୋତେ ଭଜୁଥିବ, କେତେ ଅପବାଦ ସହି। ତେଣୁ ଭିନ୍ନ ରୂପ ହେଇ ଆମ୍ଭରେ ରହିବ କେତେ ଅପବାଦ ସହି। ସେ ଭିନ୍ନ ରୂପ ହେଇକିନି ଗୁପ୍ତରେ ରହିକିନି ସେ ମୋ କଥା ଭାବୁଥିବ ଆଉ ମୋତେ ଭଜୁଥିବ କେତେ ଅପବାଦ ସହି, ବହୁତ ଗୁଡ଼ିଏ ଅପବାଦ ସହି ସେ ମୋତେ ଭଜନ କରୁଥିବ। କେଉଁଠି ନା ଯେକାଳେ ଭୈରବ କନ୍ୟାକୁ ଗ୍ରାସିବ ଏକାମର ବନେ ଯାଏ। ଏ ଯେଉଁ ଏକାମର ବନ, ଏକାମ୍ର ବନ କହିଲେ ଏକାମ୍ର ବନ ଅଞ୍ଚଳରେ ଭୁବନେଶ୍ୱର, ଯେଉଁ ଭୁବନେଶ୍ୱର ଏକାମ୍ର କାନନ ଭୁବନେଶ୍ୱର, ସେ ଭୁବନେଶ୍ୱର ଅଞ୍ଚଳରେ ରହିକିନି ସେ ମୋତେ ଭଜୁଥିବ, ଗୁପ୍ତରେ ମୋତେ ଭଜୁଥିବ। ସେ ଭିନ୍ନ ରୂପ ହେଇ ଆମ୍ଭରେ ଭଜିବ କେତେ ଅପବାଦ ସହି। ସେ ଭିନ୍ନ ରୂପ ହେଇକିନି ଆମକୁ ଭଜନ କରୁଥିବ, ଅର୍ଥାତ୍ ମୋତେ ଚିନ୍ତା କରୁଥିବ ଆଉ ମୋ କଥା ଭାବୁଥିବ, ମୋ କଥା ଭଜୁଥିବ। ତେଣୁ ସଦାସର୍ବଦା ଏଇ କଥା ହେଉଥିବ କାହା ପାଖରେ ନା ସେ ଯେଉଁ ଯକ୍ଷ କନ୍ୟା, ଯେ ଏଇ ଗାନ୍ଧର୍ବୀ ଅଟେ, ଯେ ଯକ୍ଷ କନ୍ୟା ହେଇକିନି ଗାନ୍ଧର୍ବୀ ହେଇକିନି ଗୁପ୍ତରେ ରହିଛି, ସେ ଭୁବନେଶ୍ୱର ଅଞ୍ଚଳରେ ଗୁପ୍ତରେ ଅଛି ବୋଲି ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି।
କହିଲେ କ'ଣ ହେବ ନା ବ୍ରହ୍ମଘାତୀ ହୋଇ ନରକେ ପଡ଼ିବେ। ବ୍ରହ୍ମଘାତୀ ହୋଇକିନି ଥୋକାଏ ନରକେ ପଡ଼ିବେ, ଆମ୍ଭ ରୂପରେ ଦେଖିବେ। ବ୍ରହ୍ମ ରୂପ ହେଇକିନି ସେ ନରକେ ପଡ଼ିବେ। ଥୋକାଏ ନିନ୍ଦା କରି ବ୍ରହ୍ମଘାତୀ ହେଇ ସେମାନେ ନରକ ଆଡ଼କୁ ଟାଣି ହେଇଯିବେ, ନରକରେ ପଡ଼ିବେ। ତେଣୁ ଠିକଣା ଭକତ ଠକିଯିବେ ପରା, ଜ୍ଞାନୀ ଜ୍ଞାନ ନ ରହିବେ। ଠିକଣା ଭକ୍ତମାନେ ଠକିଯିବେ, ଏ ଜ୍ଞାନୀମାନେ ଜ୍ଞାନରେ ଖୋଜୁଥିବେ, ଏମାନଙ୍କର ଜ୍ଞାନ ରହିବ ନାହିଁ, ଜ୍ଞାନ ରହିବ ନାହିଁ। ତେଣୁ ସେକାଳେ ଯେ ସାକ୍ଷୀ ଦେବାକୁ ଆସିବେ ହନୁମାନ ତିନିବାର। କହିଲେ ହନୁମାନଙ୍କୁ ପ୍ରଶ୍ନ କରିବେ ତିନିବାର, ତିନିବାର ହନୁମାନଙ୍କୁ ପ୍ରଶ୍ନ କରୁଥିବେ, ଭକ୍ତମାନେ ପ୍ରଶ୍ନ କରୁଥିବେ ବାସ୍ତବିକ ଇଏ ଠିକ୍ ନା ଭୁଲ। ତିନିବାର ରହିକିନି ସିଏ କ'ଣ ନା ହନୁକୁ ପ୍ରଶ୍ନ, ହନୁମାନ ତିନିବାର, ସେ ଯେଉଁ ତିନିବାର ପ୍ରଶ୍ନ କରୁଥିବେ। ତେଣୁ ନର ରୂପେ ଆସି ନୀତି ବଳସିବୁ, ନ ଚିହ୍ନିବେ କେହି ନର। ନର ରୂପରେ ଆମେ ନୀତି ବିଳସିବୁ, କିନ୍ତୁ ନ ଚିହ୍ନିବେ କେହି ନର। ନର ରୂପରେ ଆମେ ଭ୍ରମଣ କରୁଥିବୁ, ଆମକୁ କେହି ଚିହ୍ନି ପାରିବେନି। ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ 13 ଜନ୍ମ ଶରଣରେ ତାଙ୍କର ପ୍ରିୟ ଶିଷ୍ୟ ରାମଦାସକୁ ବୁଝେଇଛନ୍ତି। ହେ ସଜ୍ଜନ, ଯାହା ହଉ ଆଜି ତ ସମୟ ହେଇଛି, ଆପଣମାନେ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ଓମ୍ ଶାନ୍ତି,